ଟିକେ ବର୍ଷା ହେଲା, କୋଉ ପାଣି ଯାଇପାରୁନି। ତ ଆପଣ ଜାଣିଛନ୍ତି କୋଉଠି କ'ଣ ବ୍ୟବସ୍ଥା କଲେ ପରମାନେଣ୍ଟ ସଲ୍ୟୁସନ ହେଇପାରିବ, ତାକୁ କାହିଁକି ଆପଣ ପ୍ରିପେୟାର କରୁନାହାନ୍ତି?
ଆମର ସାର୍ ଡଗ୍ ମ୍ୟାପ୍ରେ ସାର୍, ଆମର ଗୋଟେ ଡଗ୍ ମ୍ୟାପ୍ ଆପ୍ରୁଭ୍ ହେଇକି ଅଛି ସେଥିରେ ଖାଲି ଅନଲି ନର୍ଦର୍ନ ଆଡ଼େ ଅଛି।
ଆମେ ଗୋଟେ କାମ କରିବା, ଆମେ ଏଇଟାକୁ
ଡ୍ରେନେଜ୍ ସମସ୍ୟା ତଦାରଖ କଲେ ଭଦ୍ରକ ବିଧାୟକ। ବାତ୍ୟା ଦୁଃଖ ପରେ ବନ୍ୟା ମଧ୍ୟ ପ୍ରଭାବିତ କରିଛି ଭଦ୍ରକବାସୀଙ୍କୁ। ଭଦ୍ରକର ମୁଖ୍ୟ ସମସ୍ୟା ଡ୍ରେନେଜ୍, ଯାହାଫଳରେ କି ଭଦ୍ରକ ସହର ସମେତ କିଛି ଗ୍ରାମାଞ୍ଚଳ ଏବେ ଜଳବନ୍ଦୀ ଅବସ୍ଥାରେ ରହିଛି। ଏହି ଜଳବନ୍ଦୀରୁ କିପରି ଶୀଘ୍ର ସମାଧାନକୁ ନେଇ ଶନିବାର ସନ୍ଧ୍ୟାରେ ଭଦ୍ରକର ବିଧାୟକ ସୀତାଂଶୁ ଶେଖର ମହାପାତ୍ର ଓ ଭଦ୍ରକ ଜିଲ୍ଲାପାଳଙ୍କ ସମେତ ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ଡାକି ଆଲୋଚନା କରିଛନ୍ତି। ଭଦ୍ରକ ଛପୁଳିଆ ଛକରେ ଥିବା ମୁଖ୍ୟ ଡ୍ରେନେଜର ତଦାରଖ କରିବା ସହିତ ଯଥାଶୀଘ୍ର କେମିତି ଲୋକଙ୍କର ସମସ୍ୟା ସମାଧାନ ହେବ, ଏନେଇ ନିର୍ଦ୍ଦେଶ ଦେଇଛନ୍ତି ଭଦ୍ରକ ବିଧାୟକ। ଏହାଦ୍ୱାରା ଅନେକ ଲୋକ ଜଳବନ୍ଦୀରେ ଥିବା ଯୋଗୁଁ ବନ୍ୟା ପ୍ରଭାବିତ ଲୋକଙ୍କୁ ବନ୍ୟା ଜଳସ୍ତର ହ୍ରାସ ପାଇବା ସହିତ ଦୁଃଖ ଦୂର ହେବ ବୋଲି କହିଛନ୍ତି।
ଟିକେ ବର୍ଷା ହେଲା, କୋଉ ପାଣି ଯାଇପାରୁନି। ତ ଆପଣ ଜାଣିଛନ୍ତି କୋଉଠି କ'ଣ ବ୍ୟବସ୍ଥା କଲେ ପରମାନେଣ୍ଟ ସଲ୍ୟୁସନ ହେଇପାରିବ, ତାକୁ କାହିଁକି ଆପଣ ପ୍ରିପେୟାର କରୁନାହାନ୍ତି?
ଆମର ସାର୍ ଡଗ୍ ମ୍ୟାପ୍ରେ ସାର୍, ଆମର ଗୋଟେ ଡଗ୍ ମ୍ୟାପ୍ ଆପ୍ରୁଭ୍ ହେଇକି ଅଛି ସେଥିରେ ଖାଲି ଅନଲି ନର୍ଦର୍ନ ଆଡ଼େ ଅଛି।
ଆମେ ଗୋଟେ କାମ କରିବା, ଯେଉଁ ଫ୍ଲଡ୍ ସିଚୁଏସନ୍ ଆମେ ଏଇ ମୌକାରେ ଇଏ ଦେବା ପଇସା ନାହିଁ, ପଇସା ସମସ୍ୟା ଅଛି।
ଏଇଟା ସମସ୍ୟା ହେବନି।
ନାଇଁ।
ଏଇଟା କିନ୍ତୁ ତାକୁ ରିପେୟାର ପିଏସ୍ସି ପକେଇକି, ପିଏସ୍ସିରେ ପକେଇକି।
ସେଇଟା ସାର୍ ଠିକ୍ ଅଛି, ଜିଏସ୍ ପଡ଼ିବ, ବଟ୍ ଆପଣ ଦେଇ ଦେଇଛନ୍ତି?
ନା, ଦେଇନୁ ସାର୍। ହବ ଆମର PSC।
ଯଦି ଦେଇନି ନାଇଁ Sir, ଆମେ କ'ଣ କରିବା, ଏଇଟା ଗୋଟେ ମୌକା ଯେଉଁଟାକି ଆମେ ଗୋଟେ ଲଙ୍ଗ ଟର୍ମ ସଲ୍ୟୁସନ୍ ବି ବାହାର କରିପାରିବା, କିନ୍ତୁ ସେଇଟା ଗୋଟେ ବଡ଼ ସମସ୍ୟା।
ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।